ଗୁଡ୍ ଇଭିନିଂ ବଚ୍ଚୋ। ମୁଁ ହେଉଛି ତମର ଜିଓଗ୍ରାଫି ଟିଚର ସିପୁ। ମୋ ନୂଆ ନାଁ ହେଉଛି ରୁଦ୍ର, ମୋତେ ତମେ ସିପୁ ଭାଇ ଡାକିପାରିବ। ଓକେ, ତ ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ନା ମୁଁ ଗାଁରେ ଥିଲି, କହିଥିଲି ନା ତମକୁ, ଟିକେ ବେଟର ଏକ୍ସପିରିଏନ୍ସ ପ୍ରୋଭାଇଡ଼ କରିବା ପିଲାମାନଙ୍କୁ, କାରଣ ଅନ୍ଧାର ହେଉଥିଲା, କିଛି ଆମକୁ କରିବା ପାଇଁ ନଥିଲା। ଏବେ ଆମେ କିଛିଟା ତାକୁ ହଲ୍ କରିଛୁ। ଓକେ, ତ ମୋର ସ୍ୱପ୍ନ ହେଉଛି ପିଲାମାନେ, ସହର ଗାଁ ଛୁଆ ସମସ୍ତେ ଇକ୍ୱାଲ୍ ଏଜୁକେସନ୍ ପାଆନ୍ତୁ। ଓକେ, ବେଟର ଏଜୁକେସନ୍ ପାଆନ୍ତୁ, କ୍ୱାଲିଟି ଏଜୁକେସନ୍ ପାଆନ୍ତୁ। ଓକେ, ମୋର ଆଶା ଅଛି ଯେ ପିଲାମାନେ ଯେମିତି ଭଲରେ ପଢ଼ନ୍ତୁ, ଭଲରେ ବୁଝନ୍ତୁ। ପିଲାଟି ଗୋଟେ ଜିନିଷକୁ ଘୋଷନ୍ତୁ ନା, ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ତ ଠିକ୍, ଆମେ ଆ ଉପରେ ଆହୁରି ବି ବେଟର ହବା। ଧୀରେ ଧୀରେ ଆମେ ଆରି ଉପରେ ବେଟର ହବା। ଏବେ ଆମେ ଏଇ ସ୍ତରରେ ଅଛୁ, ଧୀରେ ଧୀରେ ଆମେ ଗ୍ରୋଥ କରିବା। ଓକେ, ତ ପିଲା, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ କ୍ଲାସର ଜୋଗ୍ରାଫି, ଭୂଗୋଳର ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆଜି ପଢ଼ିବା। ଓକେ, ସେଇଟା ହେଉଛି କ'ଣ? ଆମ ପରିବେଶ ସବଜେକ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ପରିବେଶର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଯୋଉଟା ପରିସଂସ୍ଥା ଅଛି। ଏଇଥିରେ ପ୍ରାୟଟା ପିଲାମାନେ ଟିକେ ଡାଉଟ୍ ଥାଏ, ପରିସଂସ୍ଥା କ'ଣ? ବହିରେ କ'ଣ ଲେଖା ହେଇଛି? ପରିବେଶ ମଧ୍ୟରେ ଉଦ୍ଭିଦ, ପ୍ରାଣୀ, ମନୁଷ୍ୟ ମଧ୍ୟରେ ଗଢ଼ି ଉଠିଥିବା ସୁସମ୍ପର୍କ ତଥା ନିର୍ଭରଶୀଳତାକୁ ହିଁ ପରିସଂସ୍ଥା କୁହାଯାଏ। ଏଇଟାକୁ ଆଜି ଆମେ ପିଲା ଆକୁ ଆମେ ପ୍ରୁଭ୍ କରିବା। ଯେମିତି ମ୍ୟାଥରେ ଆମେ ଗୋଟେ ଡାଉଟକୁ ଆମେ ସଲ୍ଭ କରିଥାଉ, ଆଜି ଆମେ ଆକୁ ସଲ୍ଭ କରିବା। ପରିସଂସ୍ଥା କ'ଣ, ଯେମିତି ପିଲା ବୁଝିକି ମନେ ରଖିବ, ନିଜ ଭାଷା, ଭୌଗୋଳିକ ଭାଷାରେ ଲେଖିପାରିବ, ତାକୁ ଘୋଷିବାର କୌଣସି ଆବଶ୍ୟକ ନାହିଁ। ଓକେ, ତ ଆଗକୁ ଯିବା। ଆମେ ବହିଟା ଖୋଲିଦେବା ଟିକେ ନମସ୍କାର କରିକି। ପ୍ରଥମ ପାଠ ଏଇଟା। ଧୀରେ ଧୀରେ ଆମେ ସବୁ ଟପିକ ଉପରକୁ ଆସିବା। ତ ପରିସଂସ୍ଥା, ଓ ଲାଗିଯାଇଛି। ପରିସଂସ୍ଥା ଉପରକୁ ଆସିବା। ଯେମିତିକି ମୁଁ କହିଥିଲି, କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ମଧ୍ୟରେ ଗଢ଼ିଥିବା ଅନ୍ତର ନିର୍ଭରଶୀଳତା ଏବଂ ସୁସମ୍ପର୍କକୁ ପରିସଂସ୍ଥା କୁହାଯାଏ। ଓକେ, ତ ଏବେ ବହିର କୌଣସି ଆବଶ୍ୟକ ନାହିଁ, କାରଣ ମୁଁ ବି ସ୍କୁଲ ଲାଇଫରେ ଘୋଷିଥିଲି, ତାପରେ ବୁଝିଲି। ଆମେ ବହିକୁ ଆଜି ସାଇଡ୍ କରି ରଖିଦେଇଛି। ତ ଆପଣମାନେ କହିବେ, ସିପୁ ଭାଇ, ଆପଣ ବହି ଦେଖିକି ପଢ଼ଉଛନ୍ତି, ଆମକୁ କେମିତି କହୁଛନ୍ତି ଯେ ବୁଝିବା? ଠିକ୍ ଅଛି, ଆମେ ଆକୁ ଏବେ ପ୍ରୁଭ୍ କରିବା। ଫୋକସ୍ ଟିକେ ରାଣୀ ହୋଲ୍ଡ କରିବ, ମୋ ମୁହଁଠୁ ବେଶୀ ଯେମିତି ପିଲା ବୁଝିବା ଦରକାର। ଓକେ, ଟିକେ ଦୂରକୁ ଯାଅ, କିଛି ଅସୁବିଧା ନାହିଁ, ଆସିବା ଦରକାର। ଏଇଟା ଆସୁଛି ନା? କ୍ଲିୟର? ଆମେ ନେଇଯା କ'ଣ? ପ୍ରଥମେ ଆମର ଦିଆଯାଇଛି କ'ଣ? ପରିବେଶ। ହ୍ୟାଣ୍ଡ ରାଇଟିଂ ଟିକେ ମୋର ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଖରାପ, ଇଂଲିଶ ହ୍ୟାଣ୍ଡ ରାଇଟିଂ ଆହୁରି ଖରାପ। ଓକେ, ଟିକେ ଆଡଜଷ୍ଟ କରିଦେବ। ପରିବେଶ ମଧ୍ୟରେ ଉଦ୍ଭିଦ, ପ୍ରାଣୀ, ମନୁଷ୍ୟ ମଧ୍ୟରେ, ସରି, ଟିକେ ଓଡ଼ିଆ ଭୁଲିଗଲାଣି ବୋଧେ, ମଧ୍ୟରେ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ଏବଂ ଆତ୍ମ ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ। ଓକେ, ପରିବେଶ ମଧ୍ୟରେ ଉଦ୍ଭିଦ, ପ୍ରାଣୀ, ମନୁଷ୍ୟ ମଧ୍ୟରେ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ଏବଂ ଆବଶ୍ୟକତାକୁ ହିଁ ପରିସଂସ୍ଥା କୁହାଯାଏ। ତ ଆକୁ ଆମେ ଉଦାହରଣ ସ୍ୱରୂପରେ ଏବେ ବୁଝିବା, ପୁରା ପ୍ରପର ବୁଝିବା, ଘୋଷିବାନି ପିଲାମାନେ। ମୁଁ ବାରମ୍ବାର ମନା କରୁଛି, ଘୋଷିବନି ଗୋଟେ ଜିନିଷକୁ, ଘୋଷିବା ସହିତ ବୁଝିବାକୁ ଚେଷ୍ଟା କରିବ। ଓକେ, ଆଚ୍ଛା, ଉଦାହରଣ ଆମେ ନେଇ ବୁଝିବା। ଉଦାହରଣ ଧର A B C. Okay, A B C. ଏରେ ଆମେ ନବା କଣକୁ? ଉଦ୍ଭିଦକୁ, ଉଦ୍ଭିଦ। ଓକେ, ବି ରେ ନବା ପ୍ରାଣୀ, ସି ରେ ନବା ମନୁଷ୍ୟ। ଏ ଟୋଟାଲ ହୋଲଟା ହଉଛି କଣ ଆମର? ପରିବେଶ। ଓକେ, ଏ ଟୋଟାଲ ହୋଲଟା ହଉଛି ପରିବେଶ। ରାଣୀ, ଦେଖାଉଛି?
ହଁ।
ପରିବେଶ। ଓକେ, ତ ଏଠୁ ଆମେ ଦେଖିଲୁ ପରିବେଶ ମଧ୍ୟରେ ଏଇଟା ସେଠିକି ଆଇଛି ତ ଭଲରେ। ପରିବେଶ, ଏଇଠି ହୋଲ ବ୍ଲାକଟା ହଉଛି ପରିବେଶ। ଓକେ, ପରିବେଶ ମଧ୍ୟରେ ହୋଲ ବ୍ଲାକଟା ଯଦି ପରିବେଶ, ଏମାନଙ୍କ ମଧ୍ୟରେ କିଏ ଅଛି? ଉଦ୍ଭିଦ, ପ୍ରାଣୀ, ମନୁଷ୍ୟ ମଧ୍ୟରେ ଗଢି ଉଠିଥିବା ନିବିଡ଼ ସମ୍ପର୍କଟାକୁ ଆକୁ ଏବେ ଆମେ ଡିସ୍କସନ କରିବା, କଣ ହଉଛି ସେ ନିବିଡ଼ ସମ୍ପର୍କ। ତ ଉଦ୍ଭିଦରୁ ଆମେ ଗୋଟେ ଉଦାହରଣ ନବା। ଧର ଗୋଟେ କୋଳି ଗଛ, ସରି, ଗୋଟେ କୋଳି ଗଛ। ଓକେ, କୋଳି ଗଛ। ପ୍ରାଣୀରୁ ଆମେ ପ୍ରାଣୀ ବା କୀଟପତଙ୍ଗରୁ ଆମେ ଉଦାହରଣ ନବା ମହୁମାଛି। ମହୁମାଛି। ମନୁଷ୍ୟର ଉଦାହରଣ ତ ମଣିଷ, ଆଉ ମଣିଷର ଗୋଟେ ପ୍ରତିଶବ୍ଦ ହଉଛି ମଣିଷ, ମନୁଷ୍ୟ। ଓକେ, ମଣିଷ। ଆମେ ଦେଖିବା ଆଙ୍କ ଭିତରେ ସମ୍ପର୍କ କ'ଣ। ସେମିତି ଆମେ ଦେଖିବାକୁ ଗଲେ ଆଙ୍କ ଭିତରେ କିଛି ସମ୍ପର୍କ ନାହିଁ, କିନ୍ତୁ ଅଛି। ପରିବେଶ ମଧ୍ୟରେ ପରିସଂସ୍ଥା ଗଢ଼ି ଉଠିବା ପାଇଁ ଆଙ୍କର ସମ୍ପର୍କ କ'ଣ ଆସୁଛି? ସବୁ ଠିକ ତ? ଠିକ ଅଛି। ଦେଖ, କୋଳି ଗଛ। କୋଳି ଗଛରୁ ନା ଆମେ ଫଳ, କୋଳି ଆମକୁ ମିଠା ଲାଗେ କି ନାହିଁ ରାଣୀ? କୋଳି ଫଳ ଆମେ ଖାଇଛୁ, ବର କୋଳି ହଉ, କୌଣସି କୋଳି ହଉ କି କୌଣସି ଫଳ ହଉ, ଆମକୁ ମିଠା ଲାଗେ ସେ ଖାଇବା ପାଇଁ। କୋଳିଟା ହଏ କେମିତି? ମହୁମାଛି ପାଇଁ। ଆମକୁ ଏଇଟା ଶୁଣିବା ପାଇଁ ଅବାଗିଆ ଲାଗୁଥିବ, କିନ୍ତୁ ମହୁମାଛି ପାଇଁ হয়। ମହୁମାଛି କ'ଣ କରେ ନା ମହୁ ସଂଗ୍ରହ କରେ। ଆମେ ଜାଣିଛୁ ମହୁମାଛି ମହୁ ସଂଗ୍ରହ କରେ। କ'ଣ, ଧର ଏଇଟା ଗୋଟେ ଗଛ ହେଲା, ଓକେ। ମହୁମାଛି ଆଇଲା। ଡ୍ରଇଂଟା ଟିକେ ଖରାପ, କିନ୍ତୁ ଆକୁ ଇଗ୍ନୋର କରିଦବ। ମହୁମାଛି ଆପରେ ବସିଲା, ମହୁ ସଂଗ୍ରହ କଲା, ଓକେ। ମହୁମାଛି କ'ଣ ଗୋଟିଏ ଗଛରେ ବସେ କି? ଗୋଟିଏ ଦିନରେ ସେ ଶହ ଶହ ଗଛ ଉପରେ ବସେ। ତ ମହୁମାଛି କ'ଣ କଲା ନା ଏ ଗଛ ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲକୁ ହେଲା, ଯାହା ଫଳରେ ଗଛମାନଙ୍କ ଭିତରେ ପ୍ରଜନନ ହେଲା। ଗଛମାନେ ଡାଇରେକ୍ଟ ନିଜ ଭିତରେ ପ୍ରଜନନ କରିପାରନ୍ତି ନାହିଁ। ମହୁମାଛି ଫଳରେ ସେମାନେ ପ୍ରଜନନ କଲେ। ପ୍ରଜନନ ହେଲା ଫଳରୁ ଗୋଟେ ଗଛରୁ କ'ଣ ହେଲା? ଫଳ ସୃଷ୍ଟି ହେଲା, ଓକେ। କାହା ପାଇଁ ହେଲା? ମହୁମାଛି ପାଇଁ ହେଲା। ମହୁମାଛିର ଆବଶ୍ୟକତାଟା କ'ଣ? ମହୁ ଆଣିବା ଖାଇବା ପାଇଁ, ନିଜ ଖାଇବା ପାଇଁ ସେମାନେ ମହୁ ଆଣୁଛି। ମହୁମାଛିର ଆବଶ୍ୟକତା କିଏ ପୂରଣ କଲା? ଗଛ। ଗଛର ଆବଶ୍ୟକତା କିଏ ପୂରଣ କଲା? ମହୁମାଛି। ବୁଝିପାରିଲୁ? ମହୁମାଛି କ'ଣ କଲା? ଆଉ ଯୋଉ ଆର ଇଏ ପୂରଣ କଲା ଆବଶ୍ୟକତା। ଦୁହେଁ ଦୁହେଁଙ୍କର ଆମେ ଦେଖିଲୁ କ'ଣ ଆବଶ୍ୟକତା ପୂରଣ କରୁଛୁ। ମହୁମାଛିକୁ ଖାଦ୍ୟ ମିଳିଲା। କ'ଣ ମହୁମାଛିକୁ କ'ଣ ମିଳିଲା? ଖାଦ୍ୟ। ଆବଶ୍ୟକତା ଆମେ ଦେଖିବା କ'ଣ କାହାର। ମହୁମାଛିକୁ ମିଳିଲା ଖାଦ୍ୟ, ଆଉ ଗଛକୁ କ'ଣ ମିଳିଲା? ପ୍ରଜନନ, ନିଜ ବଂଶ ବିସ୍ତାର କରିବାର ମାଧ୍ୟମ, ଓକେ। ତ ମଣିଷକୁ କ'ଣ ମିଳିଲା? ମଣିଷ ଦେଖ, ଦୁଇଟାର ଫାଇଦା ଉଠିଲା। ମଣିଷକୁ କ'ଣ ମିଳିଲା? ମହୁମାଛିଠୁ ମିଳିଲା ମହୁ। ମହୁ ମଣିଷର କ'ଣ କାମରେ ଆସେ? ମହୁକୁ ମଣିଷ ଖାଦ୍ୟରେ ବ୍ୟବହାର କରେ, ପୂଜା ସାମଗ୍ରୀରେ ବ୍ୟବହାର କରେ, ଔଷଧ ତିଆରି କରିବାରେ ବ୍ୟବହାର କରେ। ମହୁ ଗୋଟେ ଏମିତିଆ ଜିନିଷ ଯେ ଅମୃତ ସହିତ ସମାନ। ଅମୃତ କହିଲେ ବି କିଛି ଭୁଲ ହବ ନାହିଁ, ଓକେ। ମହୁ ମନୁଷ୍ୟକୁ କ'ଣ ମିଳିଲା? ମହୁମାଛିଠୁ କ'ଣ ମିଳିଲା? ମହୁ ମିଳିଲା, ପ୍ଲସ୍ କୋଳି ଗଛଠୁ କ'ଣ ଖାଦ୍ୟ ମିଳିଲା ଆଉ ଫଳ ମିଳିଲା, ଓକେ। ତ ଏଠି ଆମେ ଦେଖିଲୁ ମନୁଷ୍ୟର ଫାଇଦା କ'ଣ। ମନୁଷ୍ୟଙ୍କର ଫାଇଦା କ'ଣ ହେଲା? ମନୁଷ୍ୟକୁ ମହୁମାଛିର ଆବଶ୍ୟକତା, ମହୁର ଆବଶ୍ୟକତା କିଏ ପୂରଣ କଲା? ମହୁମାଛି ପୂରଣ କଲା। ମନୁଷ୍ୟକୁ ମହୁ ମିଳିଲା, ମହୁରୁ ସେ ବିଭିନ୍ନ ଜିନିଷ ତିଆରି କଲା। ମନୁଷ୍ୟର ଆବଶ୍ୟକତା କିଏ ପୂରଣ କଲା? ମହୁମାଛି। ମହୁମାଛିର ଆବଶ୍ୟକତା କିଏ ପୂରଣ କଲା? ଉଦ୍ଭିଦ। ଉଦ୍ଭିଦର ଆବଶ୍ୟକତା ବି ଗୋଟେ କ'ଣ ଅଛି କି ନାହିଁ? ଉଦ୍ଭିଦର ଆବଶ୍ୟକତା କିଏ ପୂରଣ କଲା? ମହୁମାଛି କଲା, ମନୁଷ୍ୟ କଲା। ମନୁଷ୍ୟ କେମିତି କଲା? ଆମେ ଯୋଉ ଅଙ୍ଗାରକାମ୍ଳ ଛାଡ଼ିଥାଉ, ତାକୁ କ'ଣ କରେ ନା ଉଦ୍ଭିଦ ନିଜ ଖାଦ୍ୟ ପ୍ରସ୍ତୁତ କରିବାରେ ବ୍ୟବହାର କରିଥାଏ, ଓକେ। ତ ଦେଖ, ସମସ୍ତଙ୍କର ନା କିଛି ନା କିଛି ନିଜ ଲିଙ୍କ ରହିଲା, ନିଜ ଆବଶ୍ୟକତା କି ସମସ୍ତଙ୍କ ଆବଶ୍ୟକତା ନିଜ କିଛି ଗୋଟେ ଅଛି ଆବଶ୍ୟକତାକୁ ସମସ୍ତେ, ସରି, ନିଜ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ଅଛନ୍ତି। ଯେମିତିକି ଉଦ୍ଭିଦ ନିଜର ବଂଶ ବିସ୍ତାର ପାଇଁ ମହୁମାଛି ଉପରେ ନିର୍ଭର ଅଛି, ମହୁମାଛି ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର ଅଛି, ମନୁଷ୍ୟ ନିଜର ଖାଦ୍ୟ ବା ନିଜର ସାମଗ୍ରୀ ପାଇଁ ଉଦ୍ଭିଦ ପ୍ରାଣୀ ଉପରେ ନିର୍ଭର ବା ମହୁମାଛି ଉପରେ ନିର୍ଭର ଅଛି, ଉଦ୍ଭିଦ ନିଜର ବଂଶ ବିସ୍ତାର ପ୍ଲସ୍ ବଞ୍ଚିବା ପାଇଁ ମଣିଷ ଉପରେ ନିର୍ଭର ଅଛି। ଏଟା କ'ଣ ହେଲା? ଏଟା କାହା ଭିତରେ ହଉଛି? ଗୋଟେ ପରିବେଶ ଭିତରେ ହଉଛି। ତ ଏଇ ସମସ୍ତେ ନିଜର କିଛି ନା କିଛି ଫାଇଦା କଲେ। ତ ଏମାନଙ୍କ ଆମେ ଦେଖିଲୁ କ'ଣ ସମସ୍ତଙ୍କ କିଛି ମଙ୍ଗଳ ହଉଛି। ନିଜ ଆବଶ୍ୟକତା ପୂରଣ ହେଲା ମାନେ ସମସ୍ତଙ୍କ ନିଜର କିଛି ଅମଙ୍ଗଳ ହଉଛି। ତେଣୁ ଏମାନଙ୍କ ଭିତରେ ସୁସମ୍ପର୍କ ଗଢ଼ି ଉଠିଲା। ଜଣକା ବିନା ଜଣା ଅଧା, ଯୋଉ ଆମେ ଫିଲ୍ମରେ ଦେଖୁଛୁ ତୋ ବିନା ମୁଁ ଅଧା, ସେଇଭଳିଆ ଇଏ ପରିସ୍ଥିତିଟା ଏଇଠି ହେଲା। ଆଙ୍କ ଜଣକ ବିନା ଜଣେ ଅଧା ହେଲା, ଓକେ। ଯଦି ମଣିଷକୁ ମହୁ ଦରକାର, ତ ସେ ମହୁମାଛି ଉପରେ ହିଁ ଆବଶ୍ୟକ। ଯଦି ଗଛ ହିଁ ନ ରହିବ, ମହୁମାଛି ମହୁ କୋଉଠୁ ତିଆରି କରିବ? ତ ମହୁର ଅଭାବ ପଡ଼ିଯିବ, ମଣିଷର ଅଭାବ ପଡ଼ିଯିବ। ତ ଯଦି ମହୁମାଛିର ଅଭାବ ହେଇଯିବ, ତାହେଲେ ଗଛ ନିଜ ବଂଶ ବିସ୍ତାର କରିପାରିବେନି, ଆଉ ଆମକୁ କୋଳି ଖାଇବା ପାଇଁ ମିଳିବନି। ଯଦି ମନୁଷ୍ୟ ମରିଯିବେ ସବୁ, ତାହେଲେ ତ ମହୁ ତ ଉଦ୍ଭିଦଙ୍କୁ ଅସୁବିଧା ହବ, ମହୁମାଛିକୁ ଅସୁବିଧା ହବ। ତ ଏଇଟା ଗଢ଼ି ଉଠିଲା କୋଉଠୁ? ଗୋଟେ ପରିବେଶ ଭିତରୁ ଗଢ଼ି ଉଠିଲା। ତେଣୁ ପରିବେଶ ଆମକୁ ଦିଆହେଇଛି କ'ଣ? ପରିବେଶ ମଧ୍ୟରେ ଉଦ୍ଭିଦ, ପ୍ରାଣୀ, ମନୁଷ୍ୟ ମଧ୍ୟରେ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ। ଆଙ୍କ ଭିତରେ ସୁସମ୍ପର୍କ ରହିଲା କ'ଣ? ସମସ୍ତେ ନିଜର ଆବଶ୍ୟକତା ପୂରଣ କଲେ ମାନେ ସୁସମ୍ପର୍କ ରହିଲା ଏବଂ ଆବଶ୍ୟକତା ପୂରଣ ହବାରୁ ସିନା ସୁସମ୍ପର୍କ ହେଲା। ତାହାକୁ ପରିସଂସ୍ଥା କୁହାଯାଏ। ତା ମୁଁ I Hope, ମୋତେ ମୋର ପୁରା ବିଶ୍ୱାସ ଅଛି ଆପଣ କିଛି ବୁଝିଥିବେ। ଯଦି କିଛି ନ ବୁଝିଥିବେ, କୌଣସି କିଛି କଥା ନାହିଁ। ମୁଁ ମୋର ନିଜର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ, ଆପଣ କ'ଣ, ତମେ ମୋ ଷ୍ଟୁଡେଣ୍ଟ ହବ, ତମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଓକେ। ତମମାନେ ଯେତେବେଳେ ପାଇବ ମୋତେ ଟିକେ ମେସେଜ କରିବ, ମୁଁ ନିଶ୍ଚୟ ତମକୁ ରିପ୍ଲାଏ ଦେବି। ଆଉ ଯଦି କିଛି ଟପିକ୍ ବୁଝିବାର ଅଛି, ମୋତେ ପଚାରିବ, ମୁଁ ରିପ୍ଲାଏ ଦେବି। ଆଉ ମୋର ବି ବହୁତ ସାରା ଭଲ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଭଲ ପାଠ ପଢ଼ିଛନ୍ତି, ନିଟ୍ ପ୍ରିପାରେସନ୍ କରୁଛନ୍ତି, ଜେଇ ପ୍ରିପାରେସନ୍ କରୁଛନ୍ତି। ସେମାନେ ତମକୁ ମ୍ୟାଥ୍, ଇଂଲିଶ, ସାଇନ୍ସକୁ ବି ଆସୁଛନ୍ତି। ମୁଁ ତମକୁ ଜୋଗ୍ରାଫି ଆଉ ବୋରିଂ ସବଜେକ୍ଟ ମୁଁ ଟିକେ ନେଇଛି। ଜୋଗ୍ରାଫି ତ ବହୁତ ବଢ଼ିଆ ସବଜେକ୍ଟ କୁହା, ଆଉ ହିଷ୍ଟ୍ରି ମୁଁ ତମକୁ ପଢ଼େଇବି, ଓକେ। ମଜାଳିଆରେ ପଢ଼େଇବି, ଭଲ ବି ପଢ଼େଇବି, ଓକେ। I Hope ତମେ ଏଇଟାକୁ ବୁଝିବାକୁ ଚେଷ୍ଟା କରୁଥିବ। ଆଉ ବହିଟାକୁ ଟିକେ ବାରମ୍ବାର ପଢ଼, ଦିନରେ ଅଳ୍ପ ପଢ଼, ଭଲ ବି ପଢ଼, ଓକେ। ଆମେ ଆଉ ଆର ସବଜେକ୍ଟକୁ ଗୋଟେ ନୂଆ ବିଷୟରେ ପଢ଼ିବା, ଓକେ, ଇଣ୍ଟରେଷ୍ଟିଂ ବିଷୟ।